ଆଜି ଆମେ କଞ୍ଜକ୍ସନ୍ ବିଷୟରେ ପଢ଼ିବା। କେତେ ଗୁଡ଼ିଏ କଞ୍ଜକ୍ସନ୍ ମୁଁ ଲେଖିଛି, ତାହାକୁ ଆମେ ଡିସ୍କସନ୍ କରିବା। ପ୍ରଥମେ କ'ଣ ଲେଖିଛି? ଦ ମୋର୍, ଦ ମୋର୍। ଏହାର ମାନେ କ'ଣ ହେଇଥାଇପାରେ ଆଉ ଓଡ଼ିଆରୁ ଇଂଲିଶକୁ କିଭଳି ଆମେ ତାକୁ କନଭର୍ଟ କରିବା ବା ଟ୍ରାନ୍ସଲେସନ୍ରେ ମେକିଂ କରିବା, ତା ବିଷୟରେ ପଢ଼ିବା। ଆଜ୍ ଆଉ ସୋ ହେଲା, ତାପରେ when ଆଉ then, as much as, in such time, in much time, as long as, as soon as, as well as। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି କଞ୍ଜକ୍ସନ୍ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ କଞ୍ଜକ୍ସନ୍ ଗୁଡ଼ିକ। ଏହି କଞ୍ଜକ୍ସନ୍ ବିନା ଆମେ ଆଗକୁ କୌଣସି ବାକ୍ୟ ମେକିଂ କରିପାରିବେ ନାହିଁ କି ଫ୍ରାଙ୍କଲି ବା ଫ୍ରିକ୍ୱେଣ୍ଟଲି ବା ସ୍ମାର୍ଟଲି ଭାବରେ ଆମେ କ'ଣ କରିବା, ଇଂଲିଶରେ କନଭରସେସନ୍ କରିପାରିବା ନାହିଁ। ସେଥିପାଇଁ ଆମକୁ ଏହି କଞ୍ଜକ୍ସନ୍ ଗୁଡ଼ାକୁ ନିହାତି ଜାଣିବା ଆବଶ୍ୟକତା ଅଛି। ୱାନ୍ ବାଇ ୱାନ୍ କରି ବର୍ତ୍ତମାନ ପାଇଁ ଚାଲ, ଏହି ଯେଉଁ ସାତ ଆଠଟି କଞ୍ଜକ୍ସନ୍ ଅଛି, ତାକୁ ଆମେ ଆଜି ହିଁ ଜାଣିବା ଆଉ ଜାଣିକରି ଆଜି ହିଁ ଆମେ ଇଂଲିଶରେ କଥା ହେବା ପାଇଁ ଚେଷ୍ଟା କରିବା ଆଉ ପକ୍କା ହିଁ କଥା ହେବା। ପ୍ରଥମେ ଆମେ ଜାଣିବା କ'ଣ? ଯେତେ ଅଧିକ ସେତେ ଅଧିକ। ତାର ଇଂଲିଶଟା କ'ଣ ହେଇଯିବ? ଦ ମୋର୍, ଦ ମୋର୍। ଏଇ ଯେଉଁ ଡଟ୍ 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 ଗୁଡ଼ିକ ଭିତରେ ରହୁଛି, ଏଇଠି ଆମେ କ'ଣ କରିବା? ସେଣ୍ଟେନ୍ସ ରଖିବା। ଦ ମୋର୍, ଦ ମୋର୍, ଏପାଖ ଦ ମୋର୍ ଆଉ ଏପାଖ ଦ ମୋର୍ ଭିତରେ ସେଣ୍ଟେନ୍ସ ଆମେ ରଖିବା। ଆଉ କ'ଣ କରିବା? ଆମେ ଏହାର ଉଦାହରଣ ନେଲେ ଆମେ ଜାଣିପାରିବା ଯେ ଦ ମୋର୍ କେଉଁଠି ରହିବ, ଏ ଦ ମୋର୍ କେଉଁଠି ରହିବ, ଏଇ ଯେଉଁ ଭିତରେ ସେଣ୍ଟେନ୍ସଟା କ'ଣ ରହିବ। ହେଲା, ଚାଲ ବର୍ତ୍ତମାନ ଉଦାହରଣ ଦେଖିବା। ଏଇଠି ଦେଖ, ଲେଖା ହେଇଛି କ'ଣ? ଯେତେ ଅଧିକ ତୁମେ ଶିଖିବ, ସେତେ ଅଧିକ ତୁମେ ଆଗକୁ ବଢ଼ିବ। ମାନେ କ'ଣ? ଯେତେ ଅଧିକ ତୁମେ ଶିଖିବ, ସେତେ ଆଗକୁ ତୁମେ ବଢ଼ିବ। ତାମାନେ ଦ ମୋର୍, ଦ ମୋର୍ ରହିଛି। ଯେତେ ଅଧିକ ସେତେ ଅଧିକ ପାଇଁ ଦ ମୋର୍ ଆମେ କ'ଣ କଞ୍ଜକ୍ସନ୍ ୟୁଜ୍ କଲେ। ଚାଲ ସେଣ୍ଟେନ୍ସଟା ଆମେ ଦେଖିଦେବା ନା, the more you learn, the more you grow. The more you learn, the more you grow. ଦେଖ, ପ୍ରଥମ କ'ଣ? ଯେତେ ଅଧିକ ଶିଖିବ। ତୁମେ ଭାବୁଥିବ ଏଇଟା କ'ଣ ଅଛି ନା ଫ୍ୟୁଚର ଟେନ୍ସରେ ଅଛି। ଫ୍ୟୁଚର ଟେନ୍ସଟାକୁ ଆମେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲରେ ଆମେ ତାକୁ ମେକିଂ କରିବା। ଯେତେବେଳେ the more, the more conjunction ପଳେଇ ଆସିବ, ସେତେବେଳେ ଦୁଇଟା ଯାକ ସେଣ୍ଟେନ୍ସ କ'ଣ ହେବ ନା ପ୍ରେଜେଣ୍ଟ ସିମ୍ପଲରେ ରଖିବ। ପ୍ରେଜେଣ୍ଟ ସିମ୍ପଲରେ ରହିବ। ପ୍ରେଜେଣ୍ଟ ସିମ୍ପଲରେ ଦୁଇଟା ଯାକ ସେଣ୍ଟେନ୍ସ ଯେତେବେଳେ ଦ ମୋର୍ କଞ୍ଜକ୍ସନ୍ ପଳେଇ ଆସିବ, ସେତେବେଳେ କ'ଣ ପ୍ରେଜେଣ୍ଟ ସିମ୍ପଲରେ ରଖିବ ତାକୁ। ହେଲା, ଯେବେ ଯେତେ ଅଧିକ ତୁମେ ଶିଖିବ, ସେତେ ଅଧିକ ତୁମେ ଆଗକୁ ବଢ଼ିବ। The more you learn, the more you grow. ଠିକ୍ ଅଛି। ସେଟା କ'ଣ ଏଇ ଯେଉଁ you learn ଆଉ ୟୁ ଗ୍ରୋଟା ହେଉଛି ପ୍ରେଜେଣ୍ଟ ସିମ୍ପଲରେ ହିଁ ରହିଲା। ଓକେ, ଠିକ୍ ଅଛି, ପ୍ରେଜେଣ୍ଟ ସିମ୍ପଲରେ ହିଁ ରହିଲା। ଯେଉଁମାନେ ଟେନ୍ସ ବି ପଢ଼ିନାହ, ମୋର ଟେନ୍ସରେ ଅଛି କ'ଣ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟକୁ ଯାଇକି ସବୁ ଟେନ୍ସ ସେଠି ମୁଁ ରଖିଛି। ଆରାମସେ ୱାନ୍ ବାଇ ୱାନ୍ ତୁମେ ପଢ଼ିପାରିବ ଆଉ ତାକୁ ଆରାମସେ ବୁଝିପାରିବ। ପୁରା ପ୍ରାଞ୍ଜଳ ଭାବରେ ମୁଁ ବୁଝେଇକି ରଖିଛି ଟେନ୍ସ। ଓକେ, ଠିକ୍ ଅଛି। ଏଇଭଳିଆ ଭାବରେ ଆମେ କ'ଣ କରିବା? ଓଡ଼ିଆରୁ ଇଂଲିଶକୁ ଆମେ କ'ଣ କରିବା? ସେଣ୍ଟେନ୍ସ ମେକିଂ କରିପାରିବା। ଆଉ ଗୋଟେ ଉଦାହରଣ କ'ଣ? ଯେତେ ତୁମେ କହିବ, ସେତେ ତୁମେ ଶିଖିବ। ଯେତେ ମାନେ ଦ ମୋର୍ ଆମେ ନେଇଗଲେ। ଯେତେ ମାନେ ଦ ମୋର୍ ଆମେ ନେଇଗଲେ। ତୁମେ କହିବ, you speak. ସେତେ, ଦ ମୋର୍ you learn. ଯେତେ ତୁମେ କହିବ, ଦ ମୋର୍ you speak, ସେତେ ତୁମେ ଶିଖିବ। The more you learn. କ'ଣ ହେଲା? ଏଇ ଯେଉଁ ବାକ୍ୟଟା, ଯେଉଁ ସେଣ୍ଟେନ୍ସଟା ରହିଲା ଦ ମୋର୍ ପରେ, ସେଇଟା ହେଇଯିବ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲରେ ବାକ୍ୟ ହିଁ ରହିବ। ଓକେ, ତାପରେ କଞ୍ଜକ୍ସନ୍ ଆଇଲା କ'ଣ? ଯେମିତି ସେମିତି। ଯେମିତି ସେମିତି ପାଇଁ କ'ଣ ଲେଖିବା ନା ଆଜ୍ ଆମେ ନେଇପାରିବା, ଆଜ୍ ଆଉ ସୋ ଆମେ ନେଇପାରିବା ବା ଇଭେନ୍ ଆଜ୍କୁ ବି ଆମେ ୟୁଜ୍ କରିପାରିବା। ଯେମିତି ସେମିତି, ଇଭେନ୍ ଆଜ୍ ବି ଆମେ ଡାଇରେକ୍ଟ ବାକ୍ୟ ଫାଷ୍ଟରୁ ଇଭେନ୍ ଆଜ୍ ଲଗେଇକି ଆମେ ବାକ୍ୟ ଗଠନ କରିପାରିବା ବା ଯେମିତି ସେମିତି ପାଇଁ ଆଜ୍ କିମ୍ବା ସୋ, ଆଜ୍ ସୋକୁ ନେଇକି ଆମେ ସେଣ୍ଟେନ୍ସ ମେକିଂ କରିପାରିବା। ଚାଲ, ୟାର ଗୋଟେ ଉଦାହରଣ ଦେଖି ସାରିଲା ପରେ ଆମେ ବୁଝିପାରିବା। ଆମେ ବି ଦେଖ ଉଦାହରଣ କ'ଣ? ଯେମିତି ତୁମେ କହିବ, ସେମିତି ମୁଁ କରିବି। ଯେମିତି ପାଇଁ ଆଜ୍ ଆଉ ସେମିତି ପାଇଁ ବି ସୋ ଲେଖିଛନ୍ତି। ସେଥିପାଇଁ କ'ଣ, ଯେମିତି ପାଇଁ ଆମେ କ'ଣ କଲେ? ଆଜ୍ଟାକୁ ୟୁଜ୍ କରିଦେଲେ। ହେଲା, ତୁମେ କହିବ, you will say. ଏଠି ଯେହେତୁ ତୁମେ କହିବ, ଏଇଟା ହେଉଛି ଫ୍ୟୁଚର ଟେନ୍ସରେ ରହିଛି, you will say. ସେମିତି, ସେମିତି ପାଇଁ କ'ଣ କଲେ? ସୋ। ହେଲା, ମୁଁ କରିବି, I will do. ଯେମିତି ତୁମେ କହିବ, ସେମିତି ମୁଁ କରିବି। As you will say, so I will do. ଯେମିତି ତୁମେ କହିବ, ସେମିତି ମୁଁ କରିବି। ତାପରେ ଗୋଟେ କ'ଣ ନେଲେ ନା ଯେମିତି ମୁଁ ଗଲି, ସେମିତି ସେ ଆସିଲା। ଏଠି କ'ଣ ହେଲା ନା ଯେହେତୁ ଏଠି ଥିଲା ଆମର କ'ଣ ଫ୍ୟୁଚର ଟେନ୍ସ ହେଲା, ଏଠି ଆସିଗଲା କ'ଣ ପାଷ୍ଟ ଟେନ୍ସ। ଲ ଲାଲି ପଳେଇ ଆଇଲା, ପାଷ୍ଟ ଟେନ୍ସ, ପାଷ୍ଟ ସିମ୍ପଲରେ ଅଛି। ସେଥିପାଇଁ ଆଜ୍ ଯେମିତି, ଯେମିତି ପାଇଁ ଆଜ୍ ଆମେ ଲଗେଇଦେଲେ। ମୁଁ ଗଲି, I went.
ପାଷ୍ଟ ସିମ୍ପଲ୍ ପାଇଁ ସେମିତି ସୋ ସେ ଆସିଲା, ହି କେମ୍। ଏଠି କ'ଣ ହେଇଯିବ ନା ପ୍ରତ୍ୟେକ ଟେନ୍ସକୁ ଲକ୍ଷ୍ୟ କରିକି ଆମେ କ'ଣ କରିବା? ସେଣ୍ଟେନ୍ସ ମେକିଂ କରିବା। ପ୍ରଥମ କ'ଣ ହେଲା? ଏଠି ଦେଖ, ମୁଁ ଗଲି, ଯେହେତୁ ଏଟା ରହିଛି ପ୍ରେଜେଣ୍ଟ, ସରି, ପାଷ୍ଟ ସିମ୍ପଲରେ ରହିଛି। ଏଟା ବି ସେ ଆସିଲା ପାଷ୍ଟ ସିମ୍ପଲରେ ରହିଛି। ସେଥିପାଇଁ କ'ଣ? As I went, so he came. ସେ ଆସିଲା। ଓକେ, ତାପରେ ଆସିଲା କ'ଣ କଞ୍ଜକ୍ସନ୍ ଗୋଟେ ନା ଯେବେ ସେବେ। ଯେବେଟାକୁ କ'ଣ କରିବ? ହୁଏନ୍ ଆମେ କହିବା। ସେବେଟାକୁ ଡଟ୍ ଡଟ୍ ପରେ ଏଇ ଯେଉଁ ଡଟ୍ ଡଟ୍ ରହୁଛି, ସେଠି କ'ଣ ସେଣ୍ଟେନ୍ସ କରିଦେବା। ଯେବେ ସେବେଟାକୁ କ'ଣ ହୁଏନ୍ ଆଉ ଦେନ୍ ବୋଲି ଆମେ କହିବା, ବା ଯେତେବେଳେ ସେତେବେଳକୁ ବି ହୁଏନ୍ ଆଉ ଦେନ୍ ଆମେ କହିପାରିବା। ଏଠି କ'ଣ ହେଇଯିବ ନା ସବୁ ଗୁଡ଼ିକ ହେଲା ଟେନ୍ସକୁ ନେଇକି ବାକ୍ୟ ଗଠନ ହେବ, ସେଣ୍ଟେନ୍ସ ତିଆରି ହେବ। ସବୁ ଟେନ୍ସକୁ ନେଇକି ସେଣ୍ଟେନ୍ସ ତିଆରି ହେବ। ଓକେ, ଯେବେ ଆଉ ସେବେ ପାଇଁ ହୁଏନ୍ ଆଉ ଦେନ୍ ପଳେଇ ଆସିଲା। ବର୍ତ୍ତମାନ ପାଇଁ ଚାଲ ଗୋଟେ ଉଦାହରଣ ନେବା କ'ଣ ଯେବେ ସେବେକୁ ଲଗେଇକି। ବର୍ଷା ହୁଏ ସେବେ ବହୁତ ମଶା ବଢ଼ିଯାଆନ୍ତି। କ'ଣ ହେଲା? When it rains, so many mosquitoes are created. ଯେବେ ବର୍ଷା ହୁଏ ସେବେ ବହୁତ ମଶା ବଢ଼ିଯାଆନ୍ତି। ସେଥିପାଇଁ କ'ଣ ହେଲା? ହୁଏନ୍, ଯେବେ, ଯେବେ ପାଇଁ ହୁଏନ୍ ହେଲା। ବର୍ଷା ହୁଏ, it's rains, ଏଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍, it's rains. ସେବେ ସୋ ବହୁତ ମଶା ବଢ଼ିଯାଆନ୍ତି, many mosquitoes are created. ଏଠି ଭାବୁଥିବ କ୍ରିଏଟେଡ୍ କ'ଣ ପାଇଁ ହେଲା। ଏଠି ପ୍ରକୃତରେ ବଢ଼ିଯାଆନ୍ତି, ଯେହେତୁ ଏଟା ହେଉଛି ପେସିଭ୍ରେ ରହିଛି। Many mosquitoes are created ହେଲା, ବଢ଼ିଯାଆନ୍ତି, ବହୁତ ଗୁଡ଼ିଏ କ'ଣ ହେଉଛନ୍ତି? ମଶା ବଢ଼ିଯାଆନ୍ତି। ସେଥିପାଇଁ ମେନି ମସ୍କିଟୋସ୍ ଆର୍ କ୍ରିଏଟେଡ୍ ହେଲା, ଏଟା ପେସିଭ୍ରେ ରହିଲା। ଓକେ, ଠିକ୍ ଅଛି, ଚାଲ ଆଉ ଗୋଟେ ଆମେ ଉଦାହରଣ ନେଇଗଲେ ତୁମେମାନେ ବୁଝିପାରିବ। ଦେଖ, ଏଠି କ'ଣ? ଯେବେ ମୁଁ ଦିଲ୍ଲୀରେ ଥିଲି ସେବେ ମୁଁ ଏକ ପ୍ରଦର୍ଶନୀ ଦେଖିଥିଲି। ହେଲା, ଯେବେ ମୁଁ ଦିଲ୍ଲୀରେ, when I was in Delhi, ମାନେ କ'ଣ? ମୁଁ ଦିଲ୍ଲୀରେ ଥିଲି। ଏଠି ପଳେଇଲା କ'ଣ? ପ୍ରେଜେଣ୍ଟ ସିମ୍ପଲରେ ପଳେଇଲା ନା ପାଷ୍ଟ ସିମ୍ପଲରେ? When I was in Delhi, ସେବେ ମୁଁ ଏକ ପ୍ରଦର୍ଶନୀ ଦେଖିଥିଲି ବା ସେବେ ଏକ ପ୍ରଦର୍ଶନୀ ଦେଖିଲି। କ'ଣ ପଳେଇଲା? ଏଟା ହେଉଛି ପାଷ୍ଟ ସିମ୍ପଲକୁ ପଳେଇ ଆଇଲା। ଏଇ ସେଣ୍ଟେନ୍ସଟା ହେଉଛି ପାଷ୍ଟ ସିମ୍ପଲକୁ ପଳେଇ ଆଇଲା। କ'ଣ ହେଲା? I saw an exhibition. ହେଲା, ମୁଁ ଦେଖିଲି, I saw an exhibition. କିନ୍ତୁ ଦେଖିଥିଲି ଅଛି, ତୁମେ ଭାବିବନି ଯେ ଇ ଲି ପାଷ୍ଟ ପରଫେକ୍ଟ ହେଇଯିବ ବୋଲି। ପାଷ୍ଟ ପରଫେକ୍ଟ ହେବନି। I saw an exhibition, ଦେଖିଥିଲି ବା ଦେଖିଲି ତାକୁ କହିପାରିବା ଆମେ। ସେଥିପାଇଁ କ'ଣ ହେଲା? I saw an exhibition. When I was in Delhi, I saw an exhibition. Okay. ଯେତିକି ସେତିକି, ଯେତିକି ସେତିକି କ'ଣ ହେଇଯାଉଛି? ଆଜ୍ ମଚ୍ ଆଜ୍। ଏଇଟା ମନେ ରଖିଥିବ, ଆଜ୍ ମଚ୍ ଆଜ୍। ଯେତିକି ସେତିକି ପାଇଁ ଯେତେବେଳେ ଆଜ୍ ମଚ୍ ଆଜ୍ ପଳେଇ ଆସିବ, ସେତେବେଳେ କ'ଣ କରିବ? ଅନକାଉଣ୍ଟେବଲ୍ ନାଉନ୍, ଅନକାଉଣ୍ଟେବଲ୍ ନାଉନ୍ରେ ୟୁଜ୍ ହେବ। ଏଇଠି as much dot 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 ରହିବ, ତାପରେ ଯାଇ ଆଜ୍ ରହିବ। ସେଠି ଅନକାଉଣ୍ଟେବଲ୍, ଯେଉଁଟା ଗଣି ହେଉନଥିବ, ସେଥିପାଇଁ ସେଠି ଅନକାଉଣ୍ଟେବଲ୍ ନାଉନ୍ ରହିବ। ଯଦି ଥିବ ସେଠି କ'ଣ କରିବ? ଆଜ୍ ମଚ୍ ଆଜ୍ ରଖିବ। ଯଦି କାଉଣ୍ଟେବଲ୍ ନାଉନ୍ ଥିବ, ସେଠି କ'ଣ କରିବ? ଆଜ୍ ମେନି ଆଜ୍ କରିଦେବ। ମାନେ କ'ଣ? ଯେଉଁଟା ଗଣି ହେଇପାରୁଥିବ ସେଠି କ'ଣ କରିବ? ଆଜ୍ ମେନି ଆଜ୍। କିନ୍ତୁ ଯେଉଁଟା ଗଣି ପାରୁନଥିବ ସେଠି କ'ଣ କରିବ? ଆଜ୍ ମଚ୍ ଆଜ୍ ୟୁଜ୍ କରିବ। ଚାଲ ଗୋଟେ ଉଦାହରଣ ନେଇକି ଆମେ ଦେଖିବା। କ'ଣ ହେଲା ନା ଯେତିକି ପାଣି ତୁମେ ପିଉଛ ସେତିକି ମୁଁ ପିଇପାରିବି ନାହିଁ। ହେଲା, ଯେତିକି ପାଣି, ଆଜ୍ ମଚ୍ ୱାଟର। ଏଇଠି କ'ଣ ହେଲା? ଆଜ୍ ମଚ୍ ୱାଟର, ଯେତିକି ପାଣି ହେଉଛି ଆଜ୍ ମଚ୍ କୁହାହେଇଛି ଏଠି। ଆଜ୍ ମଚ୍, ଯେତିକି ପାଇଁ ଆଜ୍ ମଚ୍ ଲଗେଇଦେବ। ୱାଟର ପାଣି ହେଇଗଲା। ତୁମେ ପିଉଛ, you are drinking. ଏଇଟା ହେଉଛି କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ସେଥିପାଇଁ you are drinking. ସେତିକି ମୁଁ ପିଇପାରିବି ନାହିଁ, ସେତିକି ମୁଁ ପିଇପାରିବି ନାହିଁ। ଆଜ୍ I can't, ଏଠି ପାରିବା ଅର୍ଥରେ, ସାମର୍ଥ୍ୟ ଅର୍ଥରେ can use ହେଲା। I can't, as I can't, ମୁଁ ପାରିବି ନାହିଁ। As much water you are drinking as I can't, ମୁଁ ଯେତିକି ପାଣି ତୁମେ ପିଉଛ ସେତିକି ମୁଁ ପିଇପାରିବି ନାହିଁ। ଯେତିକି କାମ ତୁମେ କରୁଛ ସେତିକି ସେ କରିପାରିବନି। କ'ଣ ହେବ ନା ଆଜ୍ ମଚ୍ ୱାର୍କ, କାମ ହେଇଯାଉଛି ୱାର୍କ। ଆଜ୍ ମଚ୍ ପାଇଁ ଆଜ୍ ମଚ୍ ଯେତିକି ହେଇଗଲା, କାମ ହେଉଛି ୱାର୍କ। ଆଜ୍ ମଚ୍ ୱାର୍କ ତୁମେ କରୁଛ, you are doing, ତୁମେ କରୁଛ, ଯେହେତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ସେତିକି ଆଜ୍ ସେ କରିପାରିବ ନାହିଁ, ହି କ୍ୟାନଟ୍। କରିପାରିବା ଅର୍ଥରେ can use କଲା କରାହେବ, ସାମର୍ଥ୍ୟ ଅର୍ଥରେ, ପାରିବା ଅର୍ଥରେ କ୍ୟାନ୍କୁ ଆମେ ୟୁଜ୍ କରୁଛନ୍ତି। As he can't, as much as work you are doing as he can't, ସେ କରିପାରିବ ନାହିଁ। ତାପରେ ଆସିଲେ କ'ଣ? ଯେତିକି ସମୟ ସେତିକି ସମୟ। ଯେତିକି ସମୟ ପାଇଁ କ'ଣ ଇଂଲିଶ ନେବା? ଇନ୍ ସଚ୍ ଟାଇମ୍। ତାପରେ ହେଉଛି ସେତିକି ସମୟ ପାଇଁ ନେବା ଇନ୍ ମଚ୍ ଟାଇମ୍। ଆମେ ବେଳେବେଳେ କହିଥାଉ କ'ଣ? ଯେତିକି ସମୟ ତୁମେ ଶୋଉଛ ସେତିକି ସମୟ ମୁଁ ଟିଭି ଦେଖିବି। ବେଳେବେଳେ ରାଗିକି ଆମେ କହିଥାଉ ନା ନାହିଁ? ସେଇ ସମୟରେ କ'ଣ? In such time, in much time. ଯେତିକି ସମୟ ସେତିକି ସମୟ ପାଇଁ କ'ଣ କରିବା? In such time, in much time ତାକୁ ଆମେ ୟୁଜ୍ କରିବା। ଓକେ, ଚାଲ।
ଯେତିକି ସମୟ ତମେ ଶୋଇଛ, ସେତିକି ସମୟ ମୁଁ ଟିଭି ଦେଖିବି। କ'ଣ ହେଇଯିବ? ଯେତିକି ସମୟ ପାଇଁ ଇନ୍ ସଚ୍ ଟାଇମ୍ ଲଗେଇଦେବ, ହେଲା। ଇନ୍ ସଚ୍ ଟାଇମ୍, ଯେତିକି ସମୟ ପାଇଁ ଆସିଗଲା ଇନ୍ ସଚ୍ ଟାଇମ୍। ତୁମେ ଶୋଇଛ, ଅଲରେଡ଼ି ଶୋଇଛ, ହେଲା, you are sleeping, present ପ୍ରୋଗ୍ରେସିଭରେ ଆସିଗଲା। ତୁମେ ଶୋଇଛ, ତୁମେ ଖେଳିଛ, ଖେଳୁଛ, ଏଇଗୁଡ଼ା ପାଇଁ କ'ଣ you are sleeping ପଳେଇ ଆଇଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପାଇଁ, ହେଲା। ସେତିକି ସମୟ ମୁଁ ଟିଭି ଦେଖିବି, ଏଇଟା ହେଇଗଲା କ'ଣ? ମୁଁ ଟିଭି ଦେଖିବି, ଏଇଟା ହେଉଛି ଫ୍ୟୁଚର ଟେନ୍ସକୁ ପଳେଇ ଆଇଲା। ସେତିକି ସମୟ ପାଇଁ କ'ଣ ହେଲା? ଇନ୍ ମଚ୍ ଟାଇମ୍। ଯେତିକି ସମୟ ପାଇଁ ଇନ୍ ସଚ୍ ଟାଇମ୍, ସେତିକି ସମୟ ପାଇଁ ଇନ୍ ମଚ୍ ଟାଇମ୍ ଲଗେଇଦେବ। ତାପରେ କ'ଣ? ମୁଁ ଟିଭି ଦେଖିବି, I will watch TV, I will watch TV। କ'ଣ ପାଇଁ ନା ଏଟା ହେଉଛି ଫ୍ୟୁଚର ଟେନ୍ସରେ ପଳେଇଲା, ଫ୍ୟୁଚର ଟେନ୍ସରେ ପଳେଇଲା। ଏମିତି I will ଆମେ ୟୁଜ୍ କଲେ, I will watch TV। ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ପାଇଁ କ'ଣ ହେଇଯିବ? ଆଜ୍ ଲଙ୍ଗ୍ ଆଜ୍। ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ପାଇଁ ଆଜ୍ ଲଙ୍ଗ୍ ଆଜ୍ ହେଇଯିବ। କ'ଣ କରିବ ନା ପ୍ରେଜେଣ୍ଟ ଟେନ୍ସ ପାଷ୍ଟ ଟେନ୍ସ ଥିବ, ପ୍ରେଜେଣ୍ଟ ଟେନ୍ସ ପାଷ୍ଟ ଟେନ୍ସ ୟାର କୌଣସି ଚେଞ୍ଜ ହେବ ନାହିଁ, ସେଣ୍ଟେନ୍ସରେ କୌଣସି ଚେଞ୍ଜ ହେବ ନାହିଁ। ଯାହା ପ୍ରେଜେଣ୍ଟ ଟେନ୍ସ ପାଷ୍ଟ ଟେନ୍ସ ଯଦି ଥିବ ସେଠି ହେବ। କିନ୍ତୁ ଯଦି ଫ୍ୟୁଚର ଟେନ୍ସରେ ବାକ୍ୟ ଥିବ, ତାହାକୁ ଆମେ ପ୍ରେଜେଣ୍ଟ ଟେନ୍ସରେ କନଭର୍ଟ କରିବା। ଯଦି ଫ୍ୟୁଚର ଟେନ୍ସରେ ବାକ୍ୟ ଥିବ, ବ ବା ବିରେ ଯଦି ବାକ୍ୟ ଥିବ, ଆମେ ତାକୁ କ'ଣ କରିବା? ପ୍ରେଜେଣ୍ଟ ଟେନ୍ସରେ କନଭର୍ଟ କରିପାରିବା। ପ୍ରେଜେଣ୍ଟ ଟେନ୍ସରେ ତାକୁ କନଭର୍ଟ କରିବା, ନହେଲେ ବାକ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ଚାଲ ଗୋଟେ ଉଦାହରଣ ଦେଖିନେବା, ତୁମେ ଜାଣିପାରିବ। ଓକେ। ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ସେ ପର୍ଯ୍ୟନ୍ତ ତୁମକୁ କେହି ଡାକିବେ ନାହିଁ। କ'ଣ ହେବ? ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ସେ ପର୍ଯ୍ୟନ୍ତ ତୁମକୁ କେହି ଡାକିବେ ନାହିଁ। କ'ଣ ହେଲା ନା as long as I am here, as long as I am here, no one call you, no one call you। ଏଇଠି ଦେଖ, ଡାକିବେ ନାହିଁ କ'ଣ ହେଇଛି? ଫ୍ୟୁଚର ଟେନ୍ସରେ ରହିଛି। ଆମେ କ'ଣ କଲେ? Call you, no one call you କରିଦେଲେ। ମାନେ କ'ଣ ହେଲା? ପ୍ରେଜେଣ୍ଟ ସିମ୍ପଲ୍ କଲେ, ନୋ ୱାନ୍ କଲ୍ସ you ବା as long as I am here, no one calls you, ତୁମକୁ କେହି ଡାକିବେ ନାହିଁ। ପ୍ରେଜେଣ୍ଟ ସିମ୍ପଲ୍କୁ ଆମେ କନଭର୍ଟ କରିଦେଲେ। ଏଇଭଳିଆ କନଭର୍ଟ ମାନେ ଯେତେବେଳେ ଫ୍ୟୁଚରରେ ଥିବ, ତାକୁ ଆମେ କ'ଣ ପ୍ରେଜେଣ୍ଟ ସିମ୍ପଲ୍ରେ କେବଳ କନଭର୍ଟ କରିପାରିବା। କିନ୍ତୁ ଯଦି ପାଷ୍ଟରେ ଟେନ୍ସ ଥିବ, ସେଇ ପାଷ୍ଟ ଟେନ୍ସ ହିଁ ରଖିବ। ଲ ଲାଲି ଯେ ଥିବ, ତାକୁ କୌଣସି କନଭର୍ଟ କରିବ ନାହିଁ। ପ୍ରେଜେଣ୍ଟ ଟେନ୍ସରେ ଯଦି ଥିବ, ତାକୁ ହିଁ ପ୍ରେଜେଣ୍ଟ ଟେନ୍ସରେ ହିଁ ରଖିବ। ବଟ୍ ଫ୍ୟୁଚର ଟେନ୍ସରେ ଯଦି ରହିଲା, ତାକୁ ଖାଲି ପାଷ୍ଟ ଟେନ୍ସକୁ ନା ସରି ପ୍ରେଜେଣ୍ଟ ଟେନ୍ସକୁ କନଭର୍ଟ କରିଦେବ। No one can calls you, କେହି ତୁମକୁ ଡାକିପାରିବେ ନାହିଁ। Is that clear? ଯେମିତି ହିଁ, ଯେମିତି ହିଁ ପରେ କ'ଣ ହେଇଯିବ? ଆଜ୍ ସୁନ୍ ଆଜ୍। ଏଠି କ'ଣ ଦେଲା? ପ୍ରେଜେଣ୍ଟ ଟେନ୍ସ ପାଷ୍ଟ ଟେନ୍ସ ଦୁଇଟା ସାଙ୍ଗେ ରହିବ, ତାର କୌଣସି ଚେଞ୍ଜ ନାହିଁ। ବଟ୍ ଯେମିତି ଆଜ୍ ଲଙ୍ଗ୍ ଆଜ୍କୁ ଆମେ କ'ଣ କରୁଥିଲେ? ଫ୍ୟୁଚର ଟେନ୍ସରେ ତାକୁ ପ୍ରେଜେଣ୍ଟ ଟେନ୍ସ କରୁଥିଲେ, ପ୍ରେଜେଣ୍ଟ ସିମ୍ପଲରେ ଆମେ ପରିଣତ କରୁଥିଲେ। ଏଠି ସେଇଭଳିଆ ଫ୍ୟୁଚର ଟେନ୍ସ ଯଦି ଥିବ କୌଣସି ଜିନିଷରେ, ଆମେ ତାକୁ କ'ଣ କରିବା? ପ୍ରେଜେଣ୍ଟ ଟେନ୍ସକୁ ପରିବର୍ତ୍ତନ କରି ଦେବା। ଓକେ, ଠିକ୍ ଅଛି। ଚାଲ ଉଦାହରଣ ନେଇକି ଦେଖିବା। ଗୋଟେ ଦୁଇଟା ଉଦାହରଣ ନେଲେ ତୁମେ ଜାଣିପାରିବ। ଯେମିତି ହିଁ ବର୍ଷା ବନ୍ଦ ହେବ, ମୁଁ ଦୋକାନକୁ ଯିବି। ଏଇଠି ଦେଖ, ଯେମିତି ହିଁ ବର୍ଷା ବନ୍ଦ ହେବ, ଏଇଟା ହେଉଛି ଫ୍ୟୁଚରରେ ଅଛି ନା? ଏକୁ କ'ଣ କରିବା? ଆଜ୍ ସୁନ୍ ଆଜ୍ ପରେ ଆମେ କ'ଣ କରିଦେବା? ପ୍ରେଜେଣ୍ଟକୁ ଘିନି ଆସିବା। ଦେଖ କ'ଣ ହେଲା, as soon as it stops rain। Stops କ'ଣ ପାଇଁ ହେଲା? ହେଲା କ'ଣ ପାଇଁ ନା ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଷ୍ଟପ୍ଟା, ସେଥିପାଇଁ ଏସ୍ କିମ୍ବା ଇଏସ୍ ଯୋଗ ହେଇଗଲା। ଇଟ୍ ଷ୍ଟପ୍ସ ରେନ୍ ହେଲା। As soon as it stops rain, ମୁଁ ଦୋକାନକୁ ଯିବି। I will go to the shop। ଦେଖ, ପ୍ରଥମେ କ'ଣ ହେଲା? ଯେମିତି ହିଁ ବର୍ଷା ବନ୍ଦ ହେବ ହେଲା, as soon as it stops, ମାନେ ଏଇଠି ହିଁ ଚେଞ୍ଜ ହେଲା। କ'ଣ? ଫ୍ୟୁଚରଟାକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ କନଭର୍ଟ କରିଦେଲେ। ସେକେଣ୍ଡ ଯେଉଁ ସେଣ୍ଟେନ୍ସଟା ରହିଲା, ମୁଁ ଦୋକାନକୁ ଯିବି, I will go to the shop। ଏଠି ହେଲା ଫ୍ୟୁଚରକୁ ଫ୍ୟୁଚର ରହିଲା। କେବଳ ଆଜ୍ ସୁନ୍ ଆଜ୍ ଲଗେଇକି ଯେଉଁ ବାକ୍ୟ ରହିଲା, ତା ପାଖରେ କ'ଣ କଲେ ଆମେ? ହେଉଛି ପ୍ରେଜେଣ୍ଟ ସିମ୍ପଲ କରିଦେଲେ। ଠିକ୍ ଅଛି, ଏଥର ବୁଝିପାଇଲ? ଏଇଟା ଦେଖ, ଯେମିତି ହିଁ ଘଣ୍ଟି ବାଜିଲା, ମୁଁ ବଜାରକୁ ପଳେଇ ଆସିଲି। ଯେମିତି ହିଁ ଘଣ୍ଟି ବାଜିଲା, ମୁଁ ବଜାରକୁ ପଳେଇ ଆସିଲି। କ'ଣ ହେଲା? As soon as the bell rang। କ'ଣ ହେଲା? ଯେମିତି ହିଁ ଘଣ୍ଟି ବାଜିଲା, ଏଠି ବେଲ୍ ରାଙ୍ଗ କ'ଣ ହେଲା? ହେଲା ଭାର୍ବର କ'ଣ କଲା? ସେକେଣ୍ଡ ଫର୍ମ ଲାଗିଗଲା। ହେଲା, ଭାର୍ବ ସେକେଣ୍ଡ ଫର୍ମ ମାନେ ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସକୁ ପାଷ୍ଟ ଟେନ୍ସ ରହିଲା। ମୁଁ କହିଥିଲି ପ୍ରେଜେଣ୍ଟ ଆଉ ପାଷ୍ଟ ଦୁଇଟା ସାଙ୍ଗେ ରହିବ, କିନ୍ତୁ ଫ୍ୟୁଚର ଥିଲେ ପ୍ରେଜେଣ୍ଟ ସିମ୍ପଲକୁ ଆମେ କନଭର୍ଟ କରିବା। ସେଠି କ'ଣ ହେଲା?
ମୁଁ ବଜାରକୁ ପଳେଇ ଆସିଲି। I ran outside. ଯେହେତୁ ଦୁଇଟା ହାଙ୍ଗେ ରହିଛି ଆମର କ'ଣ ପାଷ୍ଟ ଟେନ୍ସରେ, ସେଥିପାଇଁ ୟାର କୌଣସି ଚେଞ୍ଜ ହେବ ନାହିଁ। ଫ୍ୟୁଚର୍ ଥିଲେ ଆମେ କେବଳ ପ୍ରେଜେଣ୍ଟ ସିମ୍ପଲକୁ କନଭର୍ଟ କରିଥାନ୍ତେ, ବଟ୍ ଏଠି ଯେହେତୁ ଫ୍ୟୁଚର୍ ନାହିଁ, କେବଳ ପାଷ୍ଟ ଟେନ୍ସରେ ଦୁଇଟା ହାଙ୍ଗେ ଅଛି, ସେଥିପାଇଁ ଆମେ କୌଣସି ଚେଞ୍ଜ କରିନାହାନ୍ତି। ଗୋଟିଏ ଉଦାହରଣ ଏଇଠି ତୁମେ ଦେଖିଲ ଯେ ଏଠି ଥିଲା କ'ଣ, ଯେମିତି ହିଁ ବର୍ଷା ବନ୍ଦ ହେବ ମୁଁ ବଜାରକୁ ଯିବି। ଏଠି କ'ଣ ହେଲା? ଫ୍ୟୁଚରରେ ଥିଲା, ଆମେ ତାକୁ କ'ଣ କଲେ? ପ୍ରେଜେଣ୍ଟକୁ କନଭର୍ଟ କରିଦେଲେ। ବଟ୍ ଏଠି କ'ଣ ହେଇଛି ନା ପାଷ୍ଟ ଟେନ୍ସରେ ଅଛି, ଯେହେତୁ ଆମେ ଆଉ କନଭର୍ଟ କରିବା ନାହିଁ। As soon as the bell rang, I ran outside. ଏଇଠି ତ ମୁଁ କହିକି ରଖିଥିଲି ଯେ କ'ଣ ହେବ, ପ୍ରେଜେଣ୍ଟ ଟେନ୍ସ ପାଷ୍ଟ ଟେନ୍ସ ଯଦି ରହିବ ତାକୁ ସେଇଭଳିଆ ରହିବ, ବଟ୍ ଫ୍ୟୁଚର ଟେନ୍ସ ଥିଲେ ତାହାକୁ ପ୍ରେଜେଣ୍ଟ ଟେନ୍ସରେ ଆମେ କନଭର୍ଟ କରିବା। Okay, clear?